ହ୍ୟାଲୋ ଫ୍ରେଣ୍ଡ, ମୁଁ ହେଉଛି ଦେବାଶିଷ ତ୍ରିପାଠୀ। ଫ୍ରେଣ୍ଡସ୍, ମୁଁ ଆଜି ଆପଣଙ୍କ ପାଇଁ ଗୋଟେ ଭିଡ଼ିଓ ବନେଇଥିଲି ଯେ କାଳିଆ ଯୋଜନା ଆକ୍ଚୁଆଲି କ'ଣ, କାଳିଆ ଯୋଜନାରେ ଫର୍ମ କେମିତି ଆପ୍ଲାଏ କରିବେ, ଫର୍ମ କେଉଁଠୁ ଆଣିବେ, ସେ ବିଷୟରେ ମୁଁ ଆପଣଙ୍କୁ ଆଜିର ଭିଡ଼ିଓରେ ଜଣାଇ ଦେଇଥିଲି। କିନ୍ତୁ ଫ୍ରେଣ୍ଡସ୍, ସେ ଭିଡ଼ିଓରେ ମୋତେ ବହୁତ ସାରା କମେଣ୍ଟ ଆସିଲା ଯେ ଆଗରୁ ଆମ ନାଁ କାଳିଆ ଯୋଜନାରେ ଅଛି କି ନାହିଁ, ସେଇଟା ଆମେ କେମିତି ଜାଣିବା, ସେ ଲିଷ୍ଟଟା କେମିତି ଆମେ ପାଇପାରିବା। ତ ମୁଁ ଆପଣଙ୍କୁ ଆଜିର ଏ ଭିଡ଼ିଓରେ କହିବି ଯେ ତ କିଭଳି ଭାବରେ ଆପଣଙ୍କ ନାଁ ଆଗରୁ କାଳିଆ ଯୋଜନାରେ ଅଛି କି ନାହିଁ, କିଭଳି ସେ ଲିଷ୍ଟଟାକୁ କାଢ଼ିପାରିବେ। ତ ଚାଲନ୍ତୁ ଫ୍ରେଣ୍ଡସ୍, ଆଉ ଡେରି ନକରି ଆମେ ଭିଡ଼ିଓ ଏବେ ଷ୍ଟାର୍ଟ କରିବା। ଭିଡ଼ିଓ ପସନ୍ଦ ଲାଗିଲେ ଭିଡ଼ିଓକୁ ଲାଇକ୍ କରନ୍ତୁ ଆଉ ସବସ୍କ୍ରାଇବ୍ ବଟନ୍କୁ ପ୍ରେସ୍ କରିସାରିଲା ପରେ ପାଖରେ ଥିବା ବେଲ୍ ଆଇକନ୍କୁ ନିହାତି ଭାବରେ ପ୍ରେସ୍ କରନ୍ତୁ, ଯାହାଫଳରେ କି ମୁଁ ଯେକୌଣସି ଭିଡ଼ିଓ ଅପଲୋଡ଼ କରିବି ଆପଣ ପାଇବେ ସର୍ବପ୍ରଥମେ। ତ ଫ୍ରେଣ୍ଡସ୍, ସେଥିପାଇଁ ଆପଣ ଆପଣଙ୍କ ଫୋନ୍ର ଯେକୌଣସି ବ୍ରାଉଜରରେ ପଳାନ୍ତୁ। ଯଦି ଆପଣ ଗୁଗଲ୍ କ୍ରୋମ୍ ବ୍ରାଉଜର୍ ୟୁଜ୍ କରିବେ, ଆପଣଙ୍କ ପାଇଁ ବହୁତ ସାରା ସୁବିଧା ହେବ। ତ ସେଠି ଯାଇ ସର୍ଚ୍ଚ କରିନିଅନ୍ତୁ kalia.co.in। Search କରିସାରିଲା ପରେ ଆପଣଙ୍କର ଏଇଭଳିଆ ୱେବସାଇଟ୍ ପଳାଇ ଆସିବ। ଯଦି ଆପଣ ସର୍ଚ୍ଚ କରିବାକୁ ନ ଚାହୁଁଛନ୍ତି, ତାହେଲେ ଏବେ ମୋ ଡିସ୍କ୍ରିପ୍ସନ୍ରେ ଏଇ ୱେବସାଇଟ୍ର ଲିଙ୍କ୍ ଅଛି, ଆପଣ ସେଠି କ୍ଲିକ୍ କଲେ ଡାଇରେକ୍ଟ ଏଇ ଜାଗାରେ ଆସିକି ପହଞ୍ଚିବେ। ତ ଓକେ କରିସାରିଲା ପରେ ଆପଣଙ୍କର ଏଇଭଳିଆ ଇଣ୍ଟରଫେସ୍ ରହିବ। ଏଠି ଆପଣଙ୍କର ଓଡ଼ିଆ ଲାଙ୍ଗୁଏଜ୍ ଥିବ, ସାଇଡ଼୍ରେ ଆପଣଙ୍କ ଇଂଲିଶ ଲେଖିଥିବ ସିଲେକ୍ଟ କରିବା ପାଇଁ। ତ ଆପଣଙ୍କର ଏଠି ଗୋଟେ ଓଡ଼ିଆ ଯାଇଥିବ, ତାହେଲେ ଆପଣଙ୍କର ଅପସନ୍ ଆସିବ ହିତାଧିକାରୀ। ଦେଖିପାରୁଥିବେ, ଏଠି ଅପସନ୍ ଗୋଟେ ଅଛି ହିତାଧିକାରୀ। ଯଦି ଆପଣଙ୍କର ଇଂଲିଶ ଲାଙ୍ଗୁଏଜ୍ରେ ଥିବ, ଏଠି ଇଂଲିଶ ମାରିଲା ପରେ ଯଦି ଆପଣଙ୍କର ଇଂଲିଶ ଲାଙ୍ଗୁଏଜ୍ରେ ଥିବ, ତାହେଲେ ବେନିଫିସିଆରୀ ଲିଷ୍ଟ ଆପଣ ଦେଖିପାରୁଥିବେ, ସେଇ ଜାଗାଟି ବେନିଫିସିଆରୀ ଲିଷ୍ଟର ଗୋଟେ ଅପସନ୍ ଅଛି। ତ ଆପଣ କ'ଣ କରିବେ ନା ବେନିଫିସିଆରୀ ଲିଷ୍ଟ ଉପରେ ଓକେ କରିବେ। ତ ଲିଷ୍ଟ ଉପରେ ଓକେ କରିସାରିଲା ପରେ ଆପଣଙ୍କ ଆଗରେ ଦେଖିପାରୁଥିବେ ଏଠି ଡିଷ୍ଟ ବ୍ଲକ୍ ଦୁଇଟି ଅପସନ୍ ପଳେଇ ଆସିବ। ଆପଣ ସେ ଦୁଇଟି ଯାକ ଫିଲ୍ଅପ୍ କରିଦେବେ। ଫ୍ରେଣ୍ଡ, ଦୁଇଟି ଯାକ ଫିଲ୍ଅପ୍ କରିସାରିଲା ପରେ ଆପଣଙ୍କର ଏଠି ସାଇଡ଼୍ରେ ଗୋଟେ ଅପସନ୍ ପଳେଇ ଆସିବ ଭ୍ୟୁ ଲିଷ୍ଟ। ଆପଣ ସେଠି ଓକେ କରିକି ଭ୍ୟୁ ଲିଷ୍ଟରେ ପାଇପାରିବେ ଯେଉଁ ଆପଣଙ୍କ ନାଁ ଆଗରୁ ସେ ଲିଷ୍ଟରେ ଅଛି ନା ନାହିଁ। ଆପଣ ଏ ଭ୍ୟୁ ଲିଷ୍ଟରେ ଓକେ କଲା ପରେ ଯେତେ ସାରା ପଞ୍ଚାୟତ ଅଛି ଆପଣଙ୍କ ବ୍ଲକରେ, ସବୁତିକ ପଞ୍ଚାୟତ ଆପଣଙ୍କ ଆଗରେ ପଳେଇ ଆସିବ। ତ ଆପଣ କ'ଣ କରିବେ ନା ସିମ୍ପଲି ଆପଣଙ୍କର ଯେଉଁ ପଞ୍ଚାୟତ ହୋଇଥିବ, ତ ସେ ପଞ୍ଚାୟତ ଉପରେ ଓକେ କରିବେ। ତ ସେ ପଞ୍ଚାୟତ ଉପରେ ଓକେ କଲା ପରେ ଆପଣଙ୍କ ଫୋନ୍କୁ ଅଟୋମେଟିକ୍ ଗୋଟେ PDF download ହେବ। ଆପଣ ଡାଉନଲୋଡ଼୍ ମାରିଦେବେ। ଡାଉନଲୋଡ଼୍ ମାରିସାରିଲା ପରେ ଆପଣଙ୍କ ଆଗରେ ଯେଉଁ PDF ଥିବ, ସେ PDFଟି ଅନ୍ ହେଇଯିବ। ସେଇ PDFରେ ଯେଉଁମାନଙ୍କର ନାଁ ଅଲରେଡ଼ି ଅଛି, ସେଇମାନଙ୍କ ନାଁ ଦେଖିବେ ସେଇ ଲିଷ୍ଟରେ ପଳେଇ ଆସିବ। ତ ଦେଖିପାରୁଥିବେ, ଯେଉଁମାନଙ୍କ ସବୁ ନାଁ ଅଛି ଆମ ପଞ୍ଚାୟତରେ, ସମସ୍ତ ନାଁ ପଳେଇ ଆସିଥିବ। ସେଇ ହିସାବରେ ଆପଣ ଆପଣଙ୍କର ବ୍ଲକର ମାରିକି ଆପଣ ସେ PDF download କରିକି ଆପଣଙ୍କ ନାଁ ସର୍ଚ୍ଚ କରି ଜାଣିପାରିବେ ଯେ ଆପଣଙ୍କ ନାଁ ଆଗରୁ ଲିଷ୍ଟରେ ଅଛି ନା ନାହିଁ। ତ ଏଇଭଳି ଭାବରେ ଆପଣ ଏଇଟା ପାଇପାରିବେ। ତ ଆଶା କରୁଛି ଆପଣଙ୍କ ପାଇଁ ଭିଡ଼ିଓଟି ବହୁତ ହେଲ୍ପଫୁଲ୍ ହେବ। ଯଦି ଆପଣଙ୍କୁ ଭିଡ଼ିଓ ପସନ୍ଦ ଲାଗିଲା, ତାହେଲେ ଲାଇକ୍, କମେଣ୍ଟ, ସେୟାର ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଜମାରୁ ଭୁଲିବେନି। ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ।